ବନ୍ଧୁଗଣ, ପ୍ରଥମ ଓଡିଆଇ ହାରିବା ପରେ ଭାରତ ଦଳ ଏକ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରିଛି ଏବଂ ଦ୍ୱିତୀୟ ଓଡିଆଇରେ ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ଓଡିଆଇ କ୍ରିକେଟ ଇତିହାସର ସବୁଠାରୁ ବଡ଼ ବିଶ୍ୱ ରେକର୍ଡ ସ୍ଥାପନ କରିଛି। ହଁ, ଭାରତ ଦଳ ସ୍କୋରବୋର୍ଡରେ 545 ରନ୍ ଏକ ବିଶାଳ ସ୍କୋର ପୋଷ୍ଟ କରିଛି, ଯାହା ଓଡିଆଇ କ୍ରିକେଟ ଇତିହାସରେ ଅଭୂତପୂର୍ବ। ରୋହିତ ଶର୍ମା ଏବଂ ବିରାଟ କୋହଲି ଦୁଇ ଶତକ ହାସଲ କରି ଚମତ୍କାର ପ୍ରଦର୍ଶନ କରିଛନ୍ତି। ବନ୍ଧୁଗଣ, ଯଦି ଆପଣ ମଧ୍ୟ ଦେଖିବାକୁ ଚାହୁଁଛନ୍ତି ଯେ ଭାରତ ଦଳ ଏହି ଐତିହାସିକ ରେକର୍ଡ କିପରି ହାସଲ କରିଛି, ତେବେ ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଓଡିଆଇ ସିରିଜର ଦ୍ୱିତୀୟ ମ୍ୟାଚ୍ ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ଆରମ୍ଭ ହୋଇଥିଲା। ଏହି ମ୍ୟାଚରେ ଶୁଭମନ ଗିଲ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଯେତେବେଳେ ଭାରତ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ଆସିଲା, ଶୁଭମନ ଗିଲ୍ ପୁଣି ଥରେ ନିରାଶଜନକ ପ୍ରଦର୍ଶନ କଲେ, ମାତ୍ର 5 ରନ୍ କରି ପାଭିଲିୟନକୁ ଫେରିଗଲେ। କିନ୍ତୁ ତାପରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଯୋଡ଼ି ମେଲବୋର୍ନରେ ଇତିହାସ ରଚିଲେ। ସେମାନେ ଦ୍ୱିତୀୟ ୱିକେଟ ପାଇଁ 400 ରନ୍ର ଭାଗିଦାରୀ କରିଥିଲେ। ରୋହିତ ଶର୍ମା ଏକ ଜ୍ୱଳନ୍ତ 226 ରନ୍ କରିଥିଲେ, ଯେତେବେଳେ କି ବିରାଟ କୋହଲି ମଧ୍ୟ 205 ରନ୍ରେ ଆଉଟ୍ ହେବା ପୂର୍ବରୁ ତାଙ୍କର ଦୁଇ ଶତକ ପୂରଣ କରିଥିଲେ। କିନ୍ତୁ ତାପରେ ଶେଷ ଓଭର ଗୁଡ଼ିକରେ ଶ୍ରେୟସ ଆୟର 65 ବଲରେ 125 ରନ୍ କରି ବିପର୍ଯ୍ୟୟ ସୃଷ୍ଟି କରିଥିଲେ, ଯାହା ଭାରତ ଦଳର ସ୍କୋରକୁ 50 ଓଭରରେ 545 ଅତିକ୍ରମ କରିଥିଲା, ଯାହା ଓଡିଆଇ କ୍ରିକେଟ ଇତିହାସରେ ସର୍ବୋଚ୍ଚ ବିଶ୍ୱ ରେକର୍ଡ। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏହା ଏକ ଅଭ୍ୟାସ ମ୍ୟାଚ୍ ଥିଲା।